ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁମାନେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ଯେତେବେଳେ 13 ସେପ୍ଟେମ୍ବରରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଡେଟ୍ ଦିଆଯାଇଛି, ତ ସେଇ ଆଡ଼ମିସନ୍ ଡେଟ୍ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ସେଇ ଆଡ଼ମିସନ୍ ଡେଟ୍ରେ ହିଁ ଆପଣମାନଙ୍କର ଆଡ଼ମିସନ୍ କରାଯିବ ଏବଂ ସେଇ ଡେଟ୍ରେ ଯଦି ଆପଣ ନ ଯାଉଛନ୍ତି, ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ମୁଁ ଯଦି ଇଣ୍ଟିମେସନ୍ ଲେଟର୍ରେ ଯେଉଁ ଡେଟ୍ ଦିଆଯାଇଛି ସେଇ ଡେଟ୍ ଅନୁଯାୟୀ ଯଦି ନ ଯାଇ 2-3 ଦିନ ପରେ ଯାଏ, ତାହେଲେ କିଛି ପ୍ରୋବ୍ଲେମ୍ ହେବ କି? ତ ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କୁ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଯଦି ଇଣ୍ଟିମେସନ୍ରେ ଯେଉଁ ଡେଟ୍ ଦିଆଯାଇଛି ଆଡ଼ମିସନ୍ ଡେଟ୍, ସେଇ ଡେଟ୍ରେ ଯଦି ଯାଉନାହାନ୍ତି। ତ ନିଶ୍ଚିତ ଭାବରେ ତା ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ଆଡ଼ମିସନ୍ ସମୟରେ ଆପଣମାନଙ୍କର ଯାହା ଯାହା ରିକ୍ୱାର ଡକ୍ୟୁମେଣ୍ଟ ସବୁ ରହିଛି, ସେସବୁ ଡକ୍ୟୁମେଣ୍ଟ ନେଇକି ଯାଆନ୍ତୁ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ। ତ ସେଥିପାଇଁ ଆପଣମାନଙ୍କୁ ଅଲ୍ the best, ସମସ୍ତଙ୍କୁ ସିଟ୍ ମିଳିଯାଉ। ତ ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ ସାମ୍ସ ପୋର୍ଟାଲରୁ। ଆପଣମାନଙ୍କର ଯେଉଁ ଆପ୍ଲାଏ ସମୟରେ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଦେଇ ଆପଣମାନେ ନିଜ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.